ଜିଲ୍ଲାସ୍ତରୀୟ ଓଡିଶା ବିପର୍ଯ୍ୟୟ ପ୍ରସ୍ତୁତି ଓ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ 2024 ପାଳିତ। ଆଜି ଓଡିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆୟୋଜିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ 1999 ମହାବାତ୍ୟାର ବିଭୀଷିକା ବର୍ଣ୍ଣନା କରି ଉପସ୍ଥିତ ଜନତାଙ୍କୁ ଆଗାମୀ ଯେକୌଣସି ବିପର୍ଯ୍ୟୟ ପାଇଁ ସଜାଗ ରହିବାକୁ ଆହ୍ୱାନ ଦେଇଥିଲେ। ଅତି ନିକଟରେ ଆସିଥିବା ବାତ୍ୟା ଦାନାର ସଫଳ ପରିଚାଳନା ପାଇଁ ସେ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ସଚେତନତା ହିଁ ସତର୍କତାର ଚାବିକାଠି। ଆଜି ଓଡ଼ିଶା ବିପର୍ଯ୍ୟୟରେ ଦେଶର ପ୍ରମୁଖ ରାଜ୍ୟ ଭାବରେ ପରିଗଣିତ ଏବଂ ଜିରୋ କାଜୁଆଲିଟି ସହ ଜିରୋ ଟଲରାନ୍ସ ଓଡ଼ିଶା ସରକାରଙ୍କ ଆହ୍ୱାନ ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାନ୍ୟବର ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇ ବର୍ତ୍ତମାନ ବିପର୍ଯ୍ୟୟ ପ୍ରସ୍ତୁତିରେ ରୂପାନ୍ତରଣ ହୋଇଛି। ଓଡ଼ିଶା ଆଜି ସାରା ବିଶ୍ୱରେ ବିପର୍ଯ୍ୟୟ ପ୍ରସ୍ତୁତିରେ ରୋଲ ମଡେଲ ହୋଇଛି। ଜିଲ୍ଲା ସ୍ତରରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ସମସ୍ତେ ସଜାଗ ଓ ସଚେତନ ରହିଲେ ବିପର୍ଯ୍ୟୟକୁ ପ୍ରତିହତ କରିହେବ ବୋଲି ସେ କହିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ ସତର୍କ, ସଜାଗ ଏବଂ ସାହସ ହିଁ ସମସ୍ତ ବିପର୍ଯ୍ୟୟର ସମାଧାନ ବୋଲି କହିଥିଲେ। ଓଡ଼ିଶା ସରକାରଙ୍କ ଜିରୋ କାଜୁଆଲିଟି ସହ ଜିରୋ ଟଲରାନ୍ସ ଆମର ପ୍ରଥମ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଥିଲେ। ସଭାରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ଜେ ସୋନେଲ ବିପର୍ଯ୍ୟୟ ମୁକାବିଲା ପ୍ରତ୍ୟେକଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି କହିଥିଲେ।
ଆଜି ଅକ୍ଟୋବର 29 ତାରିଖ, ଠିକ୍ 25 ବର୍ଷ ପୂର୍ବେ ଏହି ଅକ୍ଟୋବର 29 ତାରିଖରେ ଆମ ବିଶେଷ କରି ଆମ ଜଗତସିଂହପୁର ଜିଲ୍ଲାକୁ ମାନେ ଏକ ଦେହ ଥରାଇ ଦେଲା ଭଳି ଦୃଶ୍ୟ, ଯେଉଁ ବାତ୍ୟା ଯେଉଁ ଭୟଭୀତ କରାଇଥିଲା, ଆମେ ସମସ୍ତେ ତାକୁ ଅନୁଭବ କରିଛେ। ତାର ଆଜି 25 ବର୍ଷ, କେତେ ଲୋକଙ୍କ ପ୍ରାଣ ମଧ୍ୟ ନେଇଥିଲା। ଆମର ଗଡ଼ହରିଶପୁର, ଆମ୍ବିକି, ଶିଆଳି ଏମିତି ଲଗେଇକି ଏରସମା, ପାରାଦ୍ୱୀପ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳ ଯେତେ ବହୁତ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଆଜି ତାର ଠିକ୍ 25 ବର୍ଷ ପୁରୁଛି। କିନ୍ତୁ 25 ବର୍ଷ ଭିତରେ ଆମ ଓଡ଼ିଶା ଏଇ ବିପର୍ଯ୍ୟସ୍ତ ମୁକାବିଲା କରିବା ପାଇଁ ନିଜେ ନିଜକୁ ସଶକ୍ତ କରିପାରିଛି। 2005 ମସିହାରେ ଆମର ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏ ବାତ୍ୟା ପରିଚାଳନା ବା ଦୁର୍ବିପାକ ପରିଚାଳନା କରିବା ପାଇଁ ଗଠନ ହେଲା ବେଳକୁ ଆମର ତା ପୂର୍ବରୁ ଓସଡମା, ଆମର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଗଠନ ହୋଇସାରିଥିଲା। ଓଡ଼ିଶା ସେ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ 800ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳ ହୋଇସାରିଛି। ତେଣୁ ଆପଣମାନେ ସମସ୍ତେ ଦେଖୁଥିବେ, 99 ପରେ ଓଡ଼ିଶା ଯେଉଁଭଳି ଭାବରେ ଜିରୋ କାଜୁଆଲିଟିକି ମେଣ୍ଟେନ୍ କରୁଛି, ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କର ପ୍ରାଣହାନି ହେଇନାହିଁ। ତାପରେ ମଧ୍ୟ ଫନି ଆସିଛି, ତିତଲି ଆସିଛି, ହୁଡ଼ୁହୁଡ଼ୁ ଆସିଛି, ଅନେକ ବାତ୍ୟା ଆସିଲେ ମଧ୍ୟ ଓଡ଼ିଶା ସବୁକୁ ମୁକାବିଲା କରିବାରେ ସଫଳ ହେଇଛି। ଆଜି ସେଇ ଅବସରରେ ଆଜି ଜଗତସିଂହପୁର ଜିଲ୍ଲାରେ ମାନ୍ୟବର ବିଧାୟକ, ସାଂସଦ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆଜି ଅକ୍ଟୋବର 29 ଦିନ ଯେଉଁ 1999 ମସିହା ଜଗତସିଂହପୁର ଜିଲ୍ଲା ପାଇଁ ଏକ ଏଭଳି ଦିନ ଥିଲା ଯେଉଁଟାକି ସବୁଦିନ ପାଇଁ ସମସ୍ତଙ୍କ ମନରେ ରହିବ। ଆଜି ସେଇ ଅବସରରେ ଆକୁ ଆମେ ପାଳନ କରୁଅଛୁ।
ଆପଣ କେଉଁଭଳି ବାତ୍ୟା ରିଲେଟେଡ଼ ପଚାରୁଛନ୍ତି ନା ସାମଗ୍ରିକ ବିକାଶ? ସାମଗ୍ରିକ ବିକାଶ ପାଇଁ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଦୀର୍ଘ ଦିନ ଧରି ଏଇ ଜଗତସିଂହପୁର ଜିଲ୍ଲାରେ ଯେଉଁ ଲୋକପ୍ରତିନିଧି ଥିଲେ, ସେ ନିଜ ଭିତରେ ନିଜକୁ ବଡ଼ ମନେ କରି ଗୋଡ଼ ଟଣାଟଣି ଏବଂ କ୍ଷମତାର ଆକର୍ଷଣ, ଏ ସବୁ ପାଇଁ ଆମେ ଜଗତସିଂହପୁର ଜିଲ୍ଲା ବହୁତ ପଛରେ ଅଛି। ଯଦି ଆପଣ ଯିବେ ପଶ୍ଚିମ ଓଡ଼ିଶା ଯିବେ, ମୁଁ ଉଦାହରଣ ଦେଉଛି, ସୁଯୋଗ ପାଇଛି ପଶ୍ଚିମ ଓଡ଼ିଶା 2 ବର୍ଷ ତଳେ ବୁଲିବାର, ଗୋଟେ ଗୋଟେ ବ୍ଲକର ଡେଭଲପମେଣ୍ଟ ଦେଖିଲେ ଆପଣ ଇମାଜିନ୍ କରିପାରିବେନି। ସେଇ ତୁଳନାରେ ଆମ ଜଗତସିଂହପୁର ଜିଲ୍ଲାର ଉନ୍ନତି ହେଇନି। ଆମର ଭଲ ରାସ୍ତା ନାହିଁ, ଭଲ ସ୍କୁଲ କଲେଜ ନାହିଁ, ଆଜି ଗୋଟେ ଭଲ ଇଂଲିଶ ମିଡ଼ିୟମ ସ୍କୁଲ ନାହିଁ, DAV college school ନାହିଁ, ଗୋଟେ ଡିଗ୍ରୀ ଇଞ୍ଜିନିୟରିଂ କଲେଜ ନାହିଁ। ଆଉ ସବୁଠାରୁ ଲଜ୍ଜାକର ବିଷୟ ଯେ ଶିକ୍ଷା କ୍ଷେତ୍ରରେ ଆମେ 1 ଥିଲୁ, ଆଜି 3ରେ ପହଞ୍ଚିଲୁଣି। ସଂସ୍କୃତି, କ୍ରୀଡ଼ା ଏସବୁ କ୍ଷେତ୍ରରେ ଆମେ ଅଛୁ, ସଂସ୍କୃତିରେ 1, କ୍ରୀଡ଼ାରେ 3, 4ରେ ଅଛୁ, କିନ୍ତୁ ସରକାରୀ କଲେଜ ଗୋଟେ ନାହିଁ ଜଗତସିଂହପୁର ଜିଲ୍ଲାରେ। ତେଣୁ ଏ ବ୍ୟବସ୍ଥା ଭିତରେ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି। ଦଳମତ ନିର୍ବିଶେଷରେ ସରକାରଙ୍କ ପାଖରେ ସଠିକ୍ ଢଙ୍ଗରେ ଉପସ୍ଥାପନ କରି ଆମ ଜିଲ୍ଲାରେ ସରକାରୀ କଲେଜ ଠାରୁ ଆରମ୍ଭ କରି, ସରକାରୀ ମେଡ଼ିକାଲ କଲେଜ ଠୁ ଆରମ୍ଭ କରି, ସରକାରୀ ନର୍ସିଂ କଲେଜ ଠାରୁ ଆରମ୍ଭ କରି ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ, ଯେଉଁ ଶିଳ୍ପ ଅନୁଷ୍ଠାନ ଅଛି, ସଠିକ୍ ତାଙ୍କର ସହଯୋଗ ଜଗତସିଂହପୁର ମୁଖ୍ୟାଳୟ, ଜଗତସିଂହପୁର ଜିଲ୍ଲାର ହେଡ଼କ୍ୱାର୍ଟରର ଉନ୍ନତି ସହିତ ଚାରିଟି ଯାକ ନିର୍ବାଚନ ମଣ୍ଡଳୀର ଉନ୍ନତିର ଆବଶ୍ୟକତା ଅଛି।
ଆପଣଙ୍କର ପାରାଦୀପ ବହୁତ ଡେଭଲପ୍ ହେଇଛି, କାରଣ ସବୁ ଶିଳ୍ପ ସେଇଠି ରହିଲା ଏବଂ ତାଙ୍କର ଅର୍ବାନ ବଡ଼ିର କାମ ଚାଲିଛି, ଶିଳ୍ପ ସଂସ୍ଥାର କାମ ଚାଲିଛି। କିନ୍ତୁ ଆଜି ବି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟ ଅତ୍ୟନ୍ତ ବିପର୍ଯ୍ୟସ୍ତ। ସବୁ ଜାଗାରେ ପିଇବା ପାଣିର ବ୍ୟବସ୍ଥା ହିଁ ନାହିଁ, ସବୁ ଜାଗାରେ ଉଜ୍ଜଳ ଆଲୋକର ବ୍ୟବସ୍ଥା ହିଁ ନାହିଁ, ସ୍କୁଲମାନଙ୍କରେ ଟିଚର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆସୁ ଆସୁ ରେଫର କରିଦେଉଛନ୍ତି। ଏଇ 4 ମାସ ଭିତରେ ସରକାର କିଛି ମାତ୍ରାରେ ପରିବର୍ତ୍ତନ କରିସାରିଲେଣି। ନୂତନ ଭାବରେ 16,000 ଟିଚର ଆପଏଣ୍ଟମେଣ୍ଟ କରିସାରିଲେଣି। ଡାକ୍ତରମାନେ ଖୁବ୍ ଶୀଘ୍ର ଆପଏଣ୍ଟମେଣ୍ଟ ହେଉଛନ୍ତି ଏବଂ ଡାକ୍ତରମାନେ ସଠିକ୍ ଢଙ୍ଗରେ ଏବେ ଡ୍ୟୁଟି କଲେଣି। ଯେଉଁ ରେଫର କରୁଥିଲେ, ଯେଉଁ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ବି ଦେଉନଥିଲେ, ଆମ୍ବୁଲାନ୍ସ ସଠିକ୍ ଭାବରେ ଲୋକଙ୍କୁ ପିକଅପ୍ କରୁନଥିଲେ, ବର୍ତ୍ତମାନ ବହୁ ମାତ୍ରାରେ ପରିବର୍ତ୍ତନ ହେଲାଣି। ଏବଂ ମୋର ଆଶା, ମୋହନ ମାଝୀଙ୍କ ସରକାରରେ ଏ ଜଗତସିଂହପୁର ଜିଲ୍ଲା ସମସ୍ତ ବିଧାୟକ ଏବଂ ସାଂସଦଙ୍କର, ମନ୍ତ୍ରୀଙ୍କର ସହଯୋଗରେ ଯାହା ସବୁ ଅଭାବ ଅସୁବିଧା ଅଛି, କିଛି ମାତ୍ରାରେ, ମୁଁ ତ କହିବିନି ସବୁ ପୂରଣ ହେଇଯିବ, କାରଣ ବହୁ ଅଭାବ ଅସୁବିଧା ଅଛି, କିଛି ମାତ୍ରାରେ ପୂରଣ ହେବ। ଏବଂ ଏ ଗ୍ୟାରେଣ୍ଟି ଦେଉଛୁ, 29 ମସିହା ସୁଦ୍ଧା ପ୍ରାୟତଃ ଭୂମିହୀନ ରହିବେ ନାହିଁ, କଚା ଘର ରହିବ ନାହିଁ, ସମସ୍ତଙ୍କ ଘରେ ନଳ ମାଧ୍ୟମରେ ଜଳ ଯାଇକି ଶୁଦ୍ଧ ପାନୀୟ ଜଳ ପହଞ୍ଚିବ, ଉଜ୍ଜଳ ଆଲୋକର ବ୍ୟବସ୍ଥା ହେବ। ଏ 5 ବର୍ଷ ଭିତରେ ଇଏ ମୌଳିକ ସୁବିଧା ରହିବ। ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ମୋର ଅନୁରୋଧ ଏବଂ ମୋର ଦାବିପତ୍ର ମୁଁ ଯାଇ ଦେଖା କରି କହିବି, ଗୋଟେ DAV school ଖୋଲିବାର ଆବଶ୍ୟକତା ଅଛି। କାରଣ ଏ ଅଞ୍ଚଳରେ ଯେଉଁ ଅଫିସରମାନେ ଅଛନ୍ତି, ଏ ଅଞ୍ଚଳର ସଚେତନ ନାଗରିକ ଅଛନ୍ତି, ସେମାନେ ପ୍ରାୟ ତାଙ୍କ ପିଲାଙ୍କୁ ନେଇ ଭୁବନେଶ୍ୱରରେ ପଢ଼ାଉଛନ୍ତି, ଯାହାଫଳରେ ଅଫିସରମାନେ ଯିବା ଆସିବା କରୁଛନ୍ତି, ସମୟ ତାଙ୍କର ସେଥିରେ ପଳାଉଛି, ଏଠି ସମୟ ଦେଇପାରୁନାହାନ୍ତି। ତେଣୁ DAV college ପାଇଁ ଦାବି ରହିବ ଏବଂ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ଉନ୍ନତିମୂଳକ ଯୋଜନା ରହିଛି, ଯାହା ଆମେ ଆସେମ୍ବଲିରେ ଉଠେଇଛୁ, ତାକୁ 100% ପୂରଣ କରିବା ପାଇଁ ଚେଷ୍ଟା କରିବ। ଏବଂ ବିଶେଷ କରି ଆମର ଇଲେକ୍ଟ୍ରିସିଟି ଗୋଟେ ବଡ଼ ସମସ୍ୟା ହେଇଛି, ଅଘୋଷିତ ବିଜୁଳି କାଟ ବାରମ୍ବାର ହେଉଛି। ତେଣୁ କିଛି ମାତ୍ରାରେ ସୁଧାର ହେଇଛି ଏବଂ ବିଶେଷ କରି ଏଇ ବାତ୍ୟା ସମୟରେ କିଛି ମାତ୍ରାରେ ସୁଧାର ହେଇଛି। ତେଣୁ ଆହୁରି ସୁଧାର ଆଣିବାର ଅଛି। ଏବଂ ଏଇ ଯେଉଁ ନିମ୍ନମାନର କାର୍ଯ୍ୟକ୍ରମ 5 ବର୍ଷ ଧରିକିରି ଯୋଜନା ନାଁରେ ହରିଲୁଟ୍ କରୁଥିଲେ, ସେଥିରେ ବ୍ୟାପକ ପରିବର୍ତ୍ତନ ଆସିବାର ଅଛି ଏବଂ ପ୍ରଶାସନ ତତ୍ପର ହେବାର ଅଛି। କାରଣ ଆପଣ ଦେଖୁଥିବେ, ଏଇ ନିକଟରେ ଗୋଟେ ପାର୍କଟେ, ଶିଶୁ ଉଦ୍ୟାନ ଭୁଶୁଡ଼ି ପଡ଼ିଲା, କିଛି ନାହିଁ, ପବନ ନାହିଁ, ବର୍ଷା ନାହିଁ, କିଛି ନାହିଁ। ଯଦି ଏଇଭଳି କାର୍ଯ୍ୟକ୍ରମ ଚାଲେ, ତାହେଲେ କ'ଣ ଅବସ୍ଥା ହେବ?
ଆଗାମୀ ଆଶା ରଖିବୁ।
ନିଶ୍ଚିତ ଭାବରେ ଆଶା ଆମର ଅଛି। ଆମ ସରକାର ଏଥିପ୍ରତି ଯତ୍ନବାନ ଅଛନ୍ତି ଏବଂ ଯେଉଁ ଯେଉଁ ମୌଳିକ ସମସ୍ୟା ଅଛି, ଲୋକଙ୍କର ପୂରଣ କରିବାରେ ଆମେ 100% ଚେଷ୍ଟିତ ଅଛୁ।
ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପୌର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ମଧ୍ୟ ମହାବାତ୍ୟାର କରାଳ ରୂପକୁ ମନେ ପକାଇ ଉପସ୍ଥିତ ଜନତାଙ୍କୁ ପରିବେଶ ସଚେତନତାର ବାର୍ତ୍ତା ଦେଇ ସତର୍କତା ଓ ସହଭାଗିତା ହିଁ ସମସ୍ତ ବିପର୍ଯ୍ୟୟର ସମାଧାନ ବୋଲି କହିଥିଲେ। ଏହି ଅବସରରେ ଏକ ସଚେତନତା ମାରାଥନ ଶୋଭାଯାତ୍ରା ସର୍କିଟ ହାଉସ୍ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାକୁ ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ବିଭୁପ୍ରସାଦ ତରାଇ, ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଶ୍ରୀ ଜେ ସୋନାଲ, ପୌରାଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟସ୍ତରୀୟ ଓଡିଶା ବିପର୍ଯ୍ୟୟ ପ୍ରସ୍ତୁତି ଏବଂ ଜାତୀୟ ବିପର୍ଯ୍ୟୟ ହ୍ରାସ ଦିବସ 2024 ପାଳନ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଭାସୀ ମାଧ୍ୟମରେ ସମସ୍ତ ଜିଲ୍ଲା ସହ ଯୋଡ଼ି ହୋଇ ଆଗୁଆ ପଦକ୍ଷେପ ପାଇଁ ପ୍ରାକ୍ ସତର୍କ ସୂଚନା ଏବର୍ଷର ଥିମ୍ ବୋଲି କହିଥିଲେ। ମହାବାତ୍ୟାରେ ମୃତ୍ୟୁବରଣ କରିଥିବା ଅମର ଆତ୍ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସ୍ମୃତିସ୍ତମ୍ଭ ନିକଟରେ ସମୂହ ଦୀପଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ବାଲିକୁଦା ଏରସମା ଶ୍ରୀ ଶାରଦା ପ୍ରସନ୍ନ ଜେନା, ମାନ୍ୟବର ବିଧାୟକ ତିର୍ତ୍ତୋଲ ଶ୍ରୀ ରମାକାନ୍ତ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ ଯୋଗଦେଇ ଦୀପଦାନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷା, ଜିଲ୍ଲା ଜରୁରୀ ବିଭାଗର ଅଧିକାରୀ, ପୌର ନିର୍ବାହୀ ଅଧିକାରୀ, ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମକର୍ତ୍ତା, ସହରର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଦୀପଦାନ କରିଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।